ଓଡ଼ିଶା ଜଳବିଦ୍ୟୁତ ନିଗମର 31ତମ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱର ଆଇଏମ୍ଏମ୍ଟି ପ୍ରେକ୍ଷାଳୟରେ ଗତକାଲି ମହାଆଡ଼ମ୍ବରରେ ପାଳନ ହୋଇଛି। ଏହି ଅବସରରେ ଓଏଚ୍ପିସି ଥିମ୍ ସଙ୍ଗୀତର ଉନ୍ମୋଚନ, ୱେବସାଇଟ୍ର ଶୁଭାରମ୍ଭ ସହିତ ଅନଲାଇନ୍ ଇ ବରୁଣ ପ୍ରକାଶ ହୋଇଥିଲା। 2025-26 ପାଇଁ ଭଲ କାର୍ଯ୍ୟଦକ୍ଷତା ପାଇଁ ଓଏଚ୍ପିସିର ବିଭିନ୍ନ ୟୁନିଟ୍କୁ ସମ୍ମାନିତ କରାଯାଇଥିଲା। ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ୟୁନିଟ୍ ଭାବରେ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ମୁଖ୍ୟ ସଚିବ ବିଶାଳ କୁମାର ଦେବ। କାର୍ଯ୍ୟକ୍ରମରେ ବରିଷ୍ଠ କର୍ମକର୍ତ୍ତା, କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।